Good morning, everyone. This is the part 2 of the chemical reaction and equation. ତ ଏଟା ପାର୍ଟ 2। କାଲି ଆମେ ପଢ଼ିଥିଲେ ଯେ ରାସାୟନିକ ସମୀକରଣକୁ କେମିତି ଆମେ ସମତୁଲ କରିବା, ସେ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ତ ବର୍ତ୍ତମାନ ଆମେ ପଢ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ଠିକ ଅଛି। ତ ଜାରଣ, ସରି, ଜାରଣ ବିଜାରଣ ପରେ ଆସିବ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଆମେ ପଢ଼ିବା। ଠିକ ଅଛି। ଡେଫିନେସନ ଅଲରେଡି ମୁଁ ଲେଖି ସାରିଛି, ଜଷ୍ଟ ଭଲସେ ପଢ଼ି ଦିଅନ୍ତୁ, ଆପଣମାନେ ବୁଝିଯିବେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି। ତାର ଅର୍ଥ ପ୍ରତିକାରକ ଦିଟା କିମ୍ବା ଦିଟାରୁ ଅଧିକ ହେଇପାରିବ, ମାନେ ଯୋଉ ତୀର ଚିହ୍ନର ବାମ ପଟେ ଥାଏ ସେଟାକୁ ପ୍ରତିକାରକ କହୁଥିଲେ ଆମେ। ତ ପ୍ରତିକାରକ ଏଠି ପ୍ରତିକାରକ ଦୁଇଟା କିମ୍ବା ଦୁଇଟାରୁ ଅଧିକ, ତିନିଟା ଚାରିଟା ଏଭଳିଆ କିଛି ହେଇପାରେ, କିନ୍ତୁ ଉତ୍ପାଦ ବାହାରିବ ମାତ୍ର ଗୋଟିଏ, ଏକମାତ୍ର ଉତ୍ପାଦ। ଦେଖନ୍ତୁ, ପ୍ରତିକାରକ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇକି ଏକମାତ୍ର ଉତ୍ପାଦ ସୃଷ୍ଟି ହେଲେ ତାକୁ କହିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏଠି ଗୋଟେ ଉଦାହରଣ ଦିଆଯାଇଛି। ପ୍ରଥମ ଉଦାହରଣ କଲି ଚୂନର କ୍ୟାଲସିୟମ ଅକ୍ସାଇଡ CaO, ଦେଖନ୍ତୁ, ପ୍ଲସ୍ H2O, ମାନେ କଲି ଚୂନରେ ଯଦି ଆମେ ପାଣି ମିଶେଇବା ତାହେଲେ ଆମକୁ ସମିତ ଚୂନ ମିଳିବ CaOH2। ଠିକ ଅଛି। ତ ଏଇଟା ଆମେ କେମିତି କରିବା ନା ଏଇଟା କଣ ବୁଝିଲେ ଏଥିରୁ ନା ଏଠି ପ୍ରତିକାରକ କେତେଟା ନା ଇଏ ହେଲା ଗୋଟେ ପ୍ରତିକାରକ, ଦେଖିଦିଅନ୍ତୁ, ଯୋଉଟା ମୁଁ ବ୍ରାକେଟରେ ଏସ୍ ଲେଖିଛି, ମାନେ ଏଇଟା ଗୋଟେ କଠିନ ପଦାର୍ଥ, ସଲିଡଟା। ଦେନ୍ H2O କେତେଟା ପ୍ରତିକାରକ ହେଲା? ଇଏ ଗୋଟେ, ଇଏ ଦିଟା, ଦିଟା ପ୍ରତିକାରକ ମିଶିକି ଉତ୍ପାଦ କେତେଟା ବାହାରିଲା? ତୀର ଚିହ୍ନ ପରେ ଯୋଉଟା ଥାଏ ଉତ୍ପାଦ। ତ ଉତ୍ପାଦ କେତେଟା ବାହାରିଲା ନା ଉତ୍ପାଦ ବାହାରିଲା ଗୋଟେ। ଠିକ ଅଛି। ଦିଟା ପ୍ରତିକାରକ ମିଶିକି ଯୋଉଠି ଗୋଟେ ଉତ୍ପାଦ ବାହାରୁଥିବ ସେଇଟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତ ଉଦାହରଣ ଦେଖିବା ଆଉ କିଛି ଯୋଉଥିରେ କି ଆମେ ଅଧିକ ଭଲ ଭାବରେ ବୁଝିପାରିବା। ତ ଏକ୍ସାମ୍ପଲ ହଉଛି କୋଇଲାର ଦହନ। ଧରିନିଅନ୍ତୁ କୋଇଲାଟା ଜଳୁଛି। କୋଇଲା କଣ ନା କୋଇଲାର ରାସାୟନିକ ସଂକେତ ହଉଛି C, C for carbon. ତ କାର୍ବନ ଯେତେବେଳେ ଆମେ ଜଳେଇଲେ ସେଠି ବାୟୁରୁ ଅକ୍ସିଜେନ ଆସିକି ମିଶିଲା। ତ କାର୍ବନ ହଉଛି କଠିନ ପଦାର୍ଥଟା, ଅକ୍ସିଜେନ ହଉଛି ଗ୍ୟାସଟା। ମାନେ କାର୍ବନ ପ୍ଲସ ଅକ୍ସିଜେନ ଆମକୁ କଣ ମିଳିଲା ନା କାର୍ବନ ଡାଇଅକ୍ସାଇଡ ମିଳିଲା, ଆଉ ତା ସହିତ ତାପ ବି ମିଳିଲା, ପ୍ଲସ ହିଟ୍ ମିଳିଲା, ଯୋଉଟା ଜଳିଲା ପରେ ଆମକୁ ହିଟ୍ ମିଳୁଛି। ଠିକ ଅଛି। Carbon plus oxygen is equals to carbon dioxide. ଠିକ ଅଛି। କାର୍ବନ ଡାଇଅକ୍ସାଇଡ ମାନେ ଏଇଟା ହଉଛି ଆମର କଣ? କାର୍ବନ ଡାଇଅକ୍ସାଇଡ କୁ ଓଡିଆରେ କଣ କୁହାଯାଏ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ, ଯୋଉଟା ଆମ ପାଇଁ କ୍ଷତିକାରକ ଅଟେ। କିନ୍ତୁ ଗଛ ତାର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ମାନେ ଖାଦ୍ୟ ତିଆରି କରିବା ପାଇଁ ଯୋଉ ପ୍ରକ୍ରିୟା ଆଲୋକ ଶ୍ଳେଷଣ, ସେଥିରେ ତାକୁ ଅଙ୍ଗାରକାମ୍ଳ ଗ୍ୟାସଟା ଦରକାର ପଡିଥାଏ। ଠିକ ଅଛି। ତ ଏଟାକୁ ଗୋଟେ କଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା କହିବା, କାହିଁକିନା ଦିଟା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ମିଳିଲା। ହିଟ୍ଟା ଆଜ୍ଞା ଗୋଟେ ଉତ୍ପାଦ ନୁହଁ, ମାନେ ଏଇଟା ଜଷ୍ଟ ତା ଦେହରେ ବାହାରୁଛି। ତ ତାପରେ ହଁ, ହିଟ୍ଟା କଣ ପାଇଁ ଉତ୍ପାଦ ନୁହଁ? କାରଣ ଏଇଟା ଆମେ ଫିଲ୍ କରିପାରିବା, ଦେଖିପାରିବା ନାହିଁ, ଟଚ୍ ମାନେ ହିଟ୍ଟା ଦେଖିପାରିବା ନାହିଁ କିମ୍ବା ଟଚ୍ କରିପାରିବା ନାହିଁ, ଜଷ୍ଟ ଫିଲ୍ କରିପାରିବା। ତ ଏଇଟା ହଉଛି। ତାପରେ example number 3, 2H2 plus O2, 2H2O। Hydrogen ଆଜ୍ଞା ଦିଟା ମିଶିଲା, ଦୁଇ ଦୁଗୁଣେ ଚାରିଟା, ଚାରିଟା ହାଇଡ୍ରୋଜେନ ପରମାଣୁ ପ୍ଲସ୍ ଅକ୍ସିଜେନ ପରମାଣୁ ଦିଟା ଯେତେବେଳେ ମିଶିଗଲା, ମାନେ ଗୋଟେ ଗ୍ୟାସ ଆଉ ଗୋଟେ ଗ୍ୟାସ, ଦିଟା ପ୍ରତିକାରକ ମିଶିଲେ, ଇଏ ଗୋଟେ ପ୍ରତିକାରକ, ଇଏ ଆଉ ଗୋଟେ ପ୍ରତିକାରକ, ଦିଟା ପ୍ରତିକାରକ ମିଶେଇ ଗୋଟେ ଉତ୍ପାଦ ବାହାରିଲା। ତେଣୁକରି ଇଏ ହଉଛି କଣ ନା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ ଅଛି। ସଂଶ୍ଳେଷଣ ପ୍ରତିକ୍ରିୟା କଣ ମିଳିଲା? ଆଚ୍ଛା, H2O ମାନେ କଣ? H2O କୁ ଆମେ ଜଳ ବୋଲି କହିଥାଉ, ମନେ ରଖନ୍ତୁ। ତ ଏଇଟା ତ ଆମେ ଜାଣିଲେ ସଂଶ୍ଳେଷଣ ପ୍ରତିକ୍ରିୟା କଣ। ନେକ୍ସଟ ଆମେ ପଢିବାକୁ ଯାଉଛନ୍ତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ। ତାପ ଉତ୍ପାଦୀ ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହେଇଥାଏ। ଆଜ୍ଞା, ରାସାୟନିକ ପ୍ରତିକ୍ରିୟା କଲେ ଦେଖନ୍ତୁ ଏଠି କଣ ପ୍ରତିକ୍ରିୟା ତ ହେଇଗଲା, ତା ସହିତ କଣ ହେଲା ନା ତାପ ବାହାରିଲା, ତାପ ଉତ୍ପନ୍ନ ହେଲା, ହିଟ୍ ବାହାରିଲା। ତେଣୁକରି ସେଟା ହଉଛି ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯୋଉ ପ୍ରତିକ୍ରିୟା ହେଲା ପରେ ଉତ୍ପାଦରେ ଆମକୁ କଣ ମିଳିଥାଏ ନା ତାପ ମିଳିଥାଏ। ଏକ୍ସାମ୍ପଲ ହଉଛି CH4, ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ ମାଟି ତଳୁ ମିଳିଥାଏ, ସେଟା ଅଟୋମେଟିକାଲି ବାହାରିଥାଏ। ଯେମିତିକି ଆପଣ CNG ଜାଣିଥିବେ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ, CNG, ଯୋଉଟା ଅଟୋ ଆସୁଛି green green colour, yellow yellow hoarding hood ଲାଗିଥିବ।
ସେଇଟା ହଉଛି ନ୍ୟାଚୁରାଲ ଗ୍ୟାସରେ ଚାଲୁଥିବା ଅଟୋ। ତ ସେ ନ୍ୟାଚୁରାଲ ଗ୍ୟାସଟା ଯେତେବେଳେ ଜଳିଲା, CH4, CH4 ଆଜ୍ଞା ହଉଛି ମିଥେନ୍। ତ CH4 କୁ ଯେତେବେଳେ ଆମେ ଅକ୍ସିଜେନ ସହିତ ମିଶେଇବା, 2O2 ସହିତ, ତାହେଲେ ଆମକୁ କଣ ମିଳିବ ନା ତା ଦେହରୁ କାର୍ବନ ଡାଇଅକ୍ସାଇଡ ତ ବାହାରିଥାଏ, ତା ସହିତ କଣ ମିଳିଥାଏ? 2H2O ମଧ୍ୟ ମିଳିଥାଏ, ଯୋଉଟା ୱାଟର। ତା ସହିତ ଏଠି ଦେଖନ୍ତୁ, ମୁଁ ଅଲଗା ରଙ୍ଗର ସ୍କେଚରେ ଲେଖିଛି ହିଟ୍। ଠିକ ଅଛି। ଯେତେବେଳେ CH4 plus 2O2 ମୁଁ ମିଶେଇଲି, ମତେ କାର୍ବନ ଡାଇଅକ୍ସାଇଡ, ଜଳ ସହିତ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଲା ଆଜ୍ଞା ହିଟ୍, ତାପ। ତ ଏଇଟା ହଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯୋଉଠି ଉତ୍ପାଦରେ ତାପ ବାହାରିଲା, ସେଇଟା ହଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଶ୍ୱାସକ୍ରିୟା କଲେ, ଶ୍ୱାସକ୍ରିୟା ମାନେ ଦେଖନ୍ତୁ, ଶ୍ୱାସକ୍ରିୟାରେ କଣ ନା C6H12O6। ଏଇ C6H12O6 ମାନେ କାର୍ବନ 6ଟା, ହାଇଡ୍ରୋଜେନ 12ଟା, ଅକ୍ସିଜେନ 6ଟା। ଏଇଟା ହଉଛି ଗ୍ଲୁକୋଜ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି ଯୋଉଟା, ସେଇଟା ଆମ ରକ୍ତରେ ମିଶିକି, ମାନେ ମିଶିଗଲା, ମାନେ ଗ୍ଲୁକୋଜ ମିଶିଗଲା। ଗ୍ଲୁକୋଜ ସହିତ ଆମେ ଶ୍ୱାସକ୍ରିୟାରେ କଣ ନଉଛେ ନା ଅକ୍ସିଜେନ ନଉଛେ। ତ ଗ୍ଲୁକୋଜ ପ୍ଲସ ଅକ୍ସିଜେନ, ତା ଦେହରେ ଆମକୁ କଣ ମିଳିଲା ନା କାର୍ବନ ଡାଇଅକ୍ସାଇଡ ବାହାରୁଛି। ଆମ ନାକ ପଟେ ବାହାରୁଛି ନା ବାହାରୁନି? ବାହାରୁଛି। ଜଳ ବି ମିଳୁଛି ଆମକୁ ସେଥିରୁ। ତା ସହିତ ଶକ୍ତି, ଯୋଉ ଶକ୍ତିଟା ଆମକୁ ମିଳୁଛି, ତ ଏଇ ପ୍ରକ୍ରିୟାରେ ମିଳୁଛି। ମାନେ ଗ୍ଲୁକୋଜ ଆଉ ଅକ୍ସିଜେନ ମିଶିଲା ପରେ ଆମର ଶରୀରର ସବୁ ଅଂଶରେ, ସବୁ କୋଷରେ ଆମକୁ ସେଠି ଶକ୍ତି ତିଆରି ହଉଛି। ତା ସହିତ କଣ ମିଳୁଛି ନା ତାପ ବି ମିଳୁଛି। ତାପ ମିଳୁଛି ନା ମିଳୁନି? ଆପଣଙ୍କ ଦେହଟା ନହେଲେ ସବୁବେଳେ ଉଷୁମ କଣ ପାଇଁ ଲାଗୁଥାନ୍ତା ନା ଏଇ ଯୋଉ ପ୍ରତିକ୍ରିୟାଟା ଆପଣଙ୍କ ଶରୀରରେ ସବୁବେଳେ ହଉଛି, ତେଣୁକରି ଆପଣଙ୍କ ଶରୀରର ସବୁ ଅଞ୍ଚଳ ଉଷୁମ ଲାଗୁଛି। ଠିକ ଅଛି। ତ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ ନା ଯୋଉଠି ଉତ୍ପାଦରେ ଆପଣଙ୍କୁ ତାପ ମିଳୁଛି, ସେ ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ନେକ୍ସଟ ଜିନିଷ ଆମେ ପଢିବା କଣ ନା ବିଘଟନ ପ୍ରତିକ୍ରିୟା। ତ ବିଘଟନ କଣ? ମୁଁ ଏଠି ଲେଖିଦେଇଛି, ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା। ମାନେ ସେଠି ସଂଶ୍ଳେଷଣ ପ୍ରତିକ୍ରିୟାରେ ହଉଥିଲା କଣ ନା ଉତ୍ପାଦ, ସରି, ପ୍ରତିକାରକ ଦି ତିନିଟା ଥିଲା, ଉତ୍ପାଦ ଗୋଟେ ମିଳୁଥିଲା। କିନ୍ତୁ ଏଠି କଣ ନା ଗୋଟେ ଉତ୍ପାଦ ଥିବ, ସେଟା ଭାଙ୍ଗିକି ଆମକୁ ଦି ତିନିଟା, ସରି, ଗୋଟେ ପ୍ରତିକାରକ ଥିବ, ତ ସେଇଟା ଭାଙ୍ଗିକି ଆମକୁ ଦି ତିନିଟା ଉତ୍ପାଦ ମିଳିବ। ଡେଫିନେସନ ହେଉଛି, ଏଗୁଡ଼ା ସବୁ ଖାତାରେ ନୋଟ କରିକି ରଖନ୍ତୁ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ପ୍ରତିକାରକ ଗୋଟିଏ ବିଘଟିତ ହେଇଯିବ, ଭାଙ୍ଗିଯିବ, ସେ କଣ ହବ? କିଛି ସରଳତର ଉତ୍ପାଦ ବହୁତ ଗୁଡେ ବାହାରିବ। ସରଳତର କିଛି ଉତ୍ପାଦ ବାହାରିଲା, ତ ସେଇଟାକୁ ଆମେ କଣ ନା ବିଘଟନ ପ୍ରତିକ୍ରିୟା କହିବା। ଗୋଟେ ଏକ୍ସାମ୍ପଲ ହଉଛି, ଦେଖନ୍ତୁ, ferrous sulphate। Ferrous sulphate ହଉଛି ଗୋଟେ ଲବଣ। ତ ferrous sulphate 2FeO 2FeSO4। ଆଚ୍ଛା, 2FeSO4 କଣ କରିବେ ନା ଆପଣ ଗୋଟେ ପ୍ଲେଟରେ ନେବେ ଫେରସ୍ ସଲଫେଟ। ତାକୁ ଯଦି ଆପଣ ଗରମ କରିବେ ନା, ତାକୁ ଯଦି ଆପଣ ଗରମ କରିବେ, ଦେଖିବେ ସେଇଟା ଗୋଟେ ବାଦାମୀ ରଙ୍ଗର ହେଇଯିବ। ତା ଉପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ବସିଯିବ, ବାଦାମୀ ରଙ୍ଗର ଆସ୍ତରଣ ବସିଯିବ। That is ferric oxide. ସେଟା ହଉଛି ଫେରିକ ଅକ୍ସାଇଡ। ଦେଖନ୍ତୁ କଣ ନା ଫେରସ୍ ସଲଫେଟରେ ଆପଣ କଣ କଲେ? ତାକୁ ଗରମ କଲେ, ମାନେ ପ୍ରତିକାରକ ହେଲା ଏଇଟା, ଉତ୍ପାଦ ଆମକୁ ଏଇ ତିନିଟା ଜିନିଷ ମିଳିଲା। ଗୋଟେ ଉତ୍ପାଦ, ଦିଟା ଉତ୍ପାଦ, ତିନିଟା ଉତ୍ପାଦ। ମାନେ ଗୋଟେ ହେଲା Fe2O3 ferric oxide, SO2 sulphur dioxide, SO3 sulphur trioxide। ଏଇଭଳିଆ ଆମକୁ ତିନିଟା ଜିନିଷ ମିଳିଲା। ବୁଝିପାରୁଛନ୍ତି? ତ ଏଇଟା ହେଲା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କଣ ନା ଯେତେବେଳେ ପ୍ରତିକାରକ ଗୋଟେ ଭାଙ୍ଗିକି ଉତ୍ପାଦ ତିନି ଚାରିଟା ସୃଷ୍ଟି ହବ ବା ଦୁଇଟା ସୃଷ୍ଟି ହବ, ଯାହା ବି ହବ, ତ ସେଇଟାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ଧରିନିଅନ୍ତୁ ଆମେ ଚୂନ ପଥର, ଚୂନ ପଥର ଆପଣ ଯୋଉଟା ମାଟି ତଳୁ ବାହାରୁଛି, ଚୂନ ପଥର ଡାଇରେକ୍ଟ ଯୋଉଟା ବାହାରୁଛି, ସେଟା CaCO3, calcium carbonate ବାହାରିଥାଏ। ତ କ୍ୟାଲସିୟମ କାର୍ବୋନେଟକୁ ଯେତେବେଳେ ଆମେ କଣ କରିଥାଉ, ଫ୍ୟାକ୍ଟ୍ରିରେ ନେଇକି ତାପ ପ୍ରୟୋଗ କରିଥାଉ, ତ ସେଥିରୁ ଆମକୁ କଣ ମିଳେ ନା କଲି ଚୂନ ମିଳେ, ତା ସହିତ କାର୍ବନ ଡାଇଅକ୍ସାଇଡ ବି ମିଳିଥାଏ। କଲି ଚୂନ ମାନେ CaO, CaO ଯୋଉଟା ଆପଣ ଆଣୁଛନ୍ତି ଘରେ ରଙ୍ଗ ଦବା ପାଇଁ, ଠିକ ଅଛି। କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ ମିଳିଥାଏ। ବୁଝିପାରିଲେ ବିଘଟନ ପ୍ରତିକ୍ରିୟା କଣ ନା ପ୍ରତିକାରକ ଗୋଟେ ଥିବ ଆଉ ଉତ୍ପାଦ ବହୁତ ଗୁଡେ ବାହାରିବ। ତାପରେ ତାପଶୋଷୀ ପ୍ରତିକ୍ରିୟା କଥା ଆମେ ଜାଣିବା। ତାପଶୋଷୀ ପ୍ରତିକ୍ରିୟା କଣ? ତାପ ଉତ୍ପାଦୀ କଣ ଥିଲା କୁହନ୍ତୁ ନା ତାପ ଉତ୍ପାଦୀ ଥିଲା ନା ଯୋଉଠି ଉତ୍ପାଦରେ ତାପ ବାହାରୁଛି, ତ ସେଇଟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ଉତ୍ପାଦନ ହଉଛି, ତାପ ବାହାରୁଛି। ଏଇ ପ୍ରତିକ୍ରିୟା କଣ? ତାପଶୋଷୀ ପ୍ରତିକ୍ରିୟା ବା ଇଂଲିଶରେ ଆମେ ତାକୁ କହିବା ଏଣ୍ଡୋଥର୍ମିକ। ଏ ବିଘଟନ ପ୍ରତିକ୍ରିୟାର ଇଂଲିଶଟା ମନେ ରଖିଦିଅନ୍ତୁ, ଡିକମ୍ପୋଜିସନ ରିଆକ୍ସନ। ହଁ, ଯେତେବେଳେ ତାପ ଉତ୍ପାଦୀ ଥିଲା, ତାର ଇଂଲିଶଟା ଥିଲା ଏକ୍ସୋଥର୍ମିକ। କୁଆଡେ ଗଲା? ହଁ, ଏକ୍ସୋଥର୍ମିକ।
ସେଟା ଲେଖାଯାଏନି ଇଂଲିଶଟା, ଏକ୍ସୋଥର୍ମିକ କୁହାଯାଏ ସେଟାକୁ, ଆଉ ତାପଶୋଷୀ ହେଲା ଏଣ୍ଡୋଥର୍ମିକ। ତ ଏଇ ତାପଶୋଷୀ ପ୍ରତିକ୍ରିୟାଟା ଆକ୍ଚୁଆଲି କ'ଣ ନା, ତାପଶୋଷୀ ପ୍ରତିକ୍ରିୟା ହେଉଛି ଏହା କି ଏଇଟା ଆମକୁ ତାପ ଦରକାର କରେ ପ୍ରତିକ୍ରିୟା ହବା ପାଇଁ କି, ରାସାୟନିକ ପ୍ରତିକ୍ରିୟା ହବା ପାଇଁ କି ଆମକୁ ତାପ ଦରକାର କରେ। ଯେମିତିକି 2 AgCl, AgCl ମାନେ ଏଜିର ମାନେ ଏଜି ମାନେ କ'ଣ କହିଲେ? ଏଜି ହେଉଛି ଆଜ୍ଞା ରୂପା, ସିଲଭର। ଏଜି ହେଉଛି ସିଲଭର। ତ 2 AgCl silver କ୍ଲୋରାଇଡକୁ ଯଦି ଆମେ ସୂର୍ଯ୍ୟ କିରଣରେ ରଖିବା, ତାହେଲେ ଆମକୁ ତା ଦେହରୁ କ'ଣ ମିଳିଯିବ ନା କ୍ଲୋରିନଟା ଆଜ୍ଞା ଅଲଗା ହେଇଯିବ ଆଉ ଏଜିଟା ମଧ୍ୟ ଅଲଗା ହେଇଯିବ, ମାନେ ରୂପାଟା ଅଲଗା ହେଇଯିବ। ସିଲଭର କ୍ଲୋରାଇଡକୁ ଯଦି ସୂର୍ଯ୍ୟ କିରଣରେ ରଖିବା, ମାନେ ସୂର୍ଯ୍ୟ କିରଣରୁ ଆମକୁ ତାପ ମିଳିଲା, ତାହେଲେ ସେଥିରୁ କ'ଣ ମିଳିବ? ତାପ ମିଳିଲା, ତାହେଲେ ସେଇଟା ଏଜି ହେଇଯିବ, ମାନେ ରୂପା ହେଇଯିବ, ଆଉ କ୍ଲୋରିନ ମିଳିବ। କ୍ଲୋରିନ କୋଉଠି ପଡ଼ିଥାଏ ଆଜ୍ଞା? ବ୍ଲିଚିଂ ପାଉଡରରେ କ୍ଲୋରିନ ଥାଏ, ଯୋଉଟା ଆପଣ ପାଣିକୁ ସଫା କରିବା ପାଇଁ ପାଣିରେ ମିଶେଇକି ପିଇଥାନ୍ତି। ତ ଏଠି କ'ଣ ଦିଆଯାଇଛି ତାପଶୋଷୀ ପ୍ରତିକ୍ରିୟାର ଡେଫିନେସନ ନା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ପ୍ରତିକାରକ ମାନେ ପ୍ରତିକାରକଟା ବିଘଟନ ହେଲେ ଉତ୍ପାଦ ମିଳିବ ନା, ତ ପ୍ରତିକାରକର ବିଘଟନ ପାଇଁ ଆମକୁ ତାପ ଦରକାର ପଡ଼ିଥାଏ, ନହେଲେ ଆଲୋକ ହେଲେ ବି ଚଳିବ, ନହେଲେ ବିଦ୍ୟୁତ ଶକ୍ତି ଦରକାର ପଡ଼େ। ସବୁତକ ଇନଡାଇରେକ୍ଟଲି ଆମକୁ ତାପ ହିଁ ଦେବେ। ତ ଏଥିରେ ଆମକୁ କ'ଣ ହବ ନା, ଏଇଟା ଯୋଉ ପ୍ରତିକ୍ରିୟା, ଏ ପ୍ରକାର ପ୍ରତିକ୍ରିୟାକୁ ତାପଶୋଷୀ ପ୍ରତିକ୍ରିୟା। ମାନେ ଦେଖନ୍ତୁ, ଏଇଠି ଯୋଉ ଲେଖା ହେଇଛି ଏଇଟା କ'ଣ? ଏଇଟା ବି ଗୋଟେ ତାପଶୋଷୀ ପ୍ରତିକ୍ରିୟା, କାରଣ ମୁଁ ଏଠି କ୍ୟାଲସିୟମ କାର୍ବୋନେଟକୁ ଗରମ କଲି। ଠିକ ଅଛି। ଧରିନିଅନ୍ତୁ ଆପଣ ଚାଉଳରୁ ଭାତ ହବା, ତ this is also a ତାପଶୋଷୀ ପ୍ରତିକ୍ରିୟା, ମାନେ ଏଣ୍ଡୋଥର୍ମିକ ରିଆକ୍ସନ, because ଆପଣ ଚାଉଳକୁ ଗରମ କଲେ, ପାଣି ସହିତ ଗରମ କଲା ପରେ ଆପଣଙ୍କୁ ମିଳୁଛି, ମାନେ ତାପଟା ସେ ଶୋଷଣ କରୁଛି। ଆପଣ ଧରିନିଅ ପେଟ୍ରୋଲ ଜଳେଇଲେ, ତ ପେଟ୍ରୋଲରୁ କ'ଣ ନା ଅଧିକ ତାପ ସୃଷ୍ଟି ହେଉଛି, ତ ସେଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଛାଡ଼। ନେକ୍ସଟ କମିଂ ଟୁ ବିସ୍ଥାପନ, ବା ଏଟାକୁ କ'ଣ କହନ୍ତି ନା ଡିସପ୍ଲେସମେଣ୍ଟ ରିଆକ୍ସନ, ବିସ୍ଥାପନ ପ୍ରତିକ୍ରିୟା। ଏକ୍ସାମରେ ଆପଣ ଏଇ ଯୋଉ ବିସ୍ଥାପନ ରହିଲା ଆଉ ଦ୍ୱୈତ ବିସ୍ଥାପନ, ୟା ଭିତରୁ ହିଁ ଆପଣ କୋଶ୍ଚିନ୍ ପାଇବେ। ଏଠି ଲେଖିଦିଅନ୍ତୁ ଆପଣ VVI। VVI ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନା, ଏଇଟା କମ୍ପିଟେଟିଭ ଲେବୁଲରେ ଏଗୁଡ଼ା ସବୁ ସହଜ ଜିନିଷ ଯାହା ପଢିଲେ, ଏଇଟା ଟିକେ ବୁଝିବା ଜିନିଷ। ଠିକ ଅଛି। ତ ଦେଖନ୍ତୁ, ଡେଫିନେସନ କ'ଣ ଅଛି ବିସ୍ଥାପନ ପ୍ରତିକ୍ରିୟାର ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତ ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଚ୍ଛା ଦେଖନ୍ତୁ, ମୁଁ ଡାଇରେକ୍ଟ ଏକ୍ସାମ୍ପଲକୁ ଯାଉଛି, ତାପରେ ଡେଫିନେସନଟା ବୁଝେଇବି। ଏକ୍ସାମ୍ପଲରେ ଆଜ୍ଞା କ'ଣ ଅଛି ନା, ଏକ୍ସାମ୍ପଲରେ ଅଛି ଧରିନିଅନ୍ତୁ ଜେଡେନ୍। ଜେଡେନ୍ଟା ହେଉଛି ଗୋଟେ କ'ଣ ନା, ଏଇଟା ହେଉଛି ଗୋଟେ ମୌଳିକ, ମାନେ ଜେଡେନ୍ ମାନେ ଜିଙ୍କ। ଏଇଟା ଗୋଟେ ଯୌଗିକ, କାରଣ ଯୌଗିକ ମାନେ ଏଠି ବହୁତ ଗୁଡେ ମୌଳିକ ମିଶିକି ଅଛନ୍ତି, ତେଣୁକରି ଇଏ ହେଲା ଗୋଟେ ଯୌଗିକ। ମାନେ କପର ଅଛି ଗୋଟେ, ସଲଫର ଅଛି ଗୋଟେ, ଅକ୍ସିଜେନ ଅଛି ଚାରିଟା, ତେଣୁକରି ଏଇଟା କ'ଣ ନା ଗୋଟେ ଯୌଗିକ। ତ Zn plus CuSO4, copper ସଲଫେଟକୁ ଯେତେବେଳେ ମୁଁ ମିଶେଇଲି, ତ ନେକ୍ସଟ କ'ଣ ହେଲା ନା ଜିଙ୍କ ସଲଫେଟ ବାହାରିଲା, ZnSO4 ବାହାରିଲା, ଆଉ ତାପରେ Cu ମିଳିଲା। ଏଟାକୁ ଯଦି ଆପଣ ଟିକେ ଭଲ ଭାବରେ ଦେଖିବେ, ତାହେଲେ ଆପଣଙ୍କୁ ମିଳିବ କ'ଣ ନା, କ'ଣ ବୁଝିବେ ଆପଣ ଏଥିରୁ ନା, ଏଠି ଜେଡେନ୍ଟା ଏକୁଟିଆ ଥିଲା। Here Zn was alone. Zn ଏକୁଟିଆ ଥିଲା, କିନ୍ତୁ ସେପଟକୁ ଗଲାବେଳକୁ କ'ଣ ହେଇଯାଇଛି ନା ଜେଡେନ୍ ପାଖରେ SO4 ଆସିକି ଲାଗିଯାଇଛି। ଜେଡେନ୍ ଏକୁଟିଆ ଥିଲା, ଏବେ ଉତ୍ପାଦ ଯେତେବେଳେ ପ୍ରତିକ୍ରିୟା ହେଲା ପରେ ଜେଡେନ୍ କ'ଣ, ଜେଡେନ୍ ସହିତ ଆସିକି SO4 ଲାଗିଯାଇଛି। ମାନେ ଏଠି କ'ଣ ହେଲା ନା ଜେଡେନ୍ଟା କ'ଣ କଲା ନା ତା ପାଖରେ ଯୋଉ ଯୌଗିକ ଥିଲା, ଜେଡେନ୍ ମୌଳିକ କ'ଣ କଲା ନା ତା ପାଖରେ ଯୋଉ ଯୌଗିକ ଥିଲା, ସେ ଯୌଗିକରୁ କ'ଣ ନା ମୌଳିକକୁ ଅପସାରଣ କଲା, ମାନେ ମୌଳିକଟାକୁ ନେଇ ଆସିକି ନିଜ ସହିତ ଲଗେଇଦେଲା। ଜେଡେନ୍ କ'ଣ କଲା ନା ତା ପାଖରେ ଯୋଉ ମୌଳିକ ଥିଲା, ସେଇଟାକୁ ଆଣିକି ଏଠି ଆଣିକି ଲଗେଇଦେଲା। ଠିକ ଅଛି। ଏସ୍ ନେଇ ଆସିଲା, O4 ନେଇ ଆସିଲା, ତ ZnSO4 ହେଇଗଲା। କପର ବିଚରା ତାର ସେ ଏକୁଟିଆ ରହିଗଲା। ଠିକ ଅଛି। ତ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା। ଡେଫିନେସନ ଦେଖନ୍ତୁ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ମାନେ ଗୋଟିଏ ମୌଳିକ ଏଠି କିଏ ଥିଲା ନା ଜେଡେନ୍, ଗୋଟେ ମୌଳିକ କ'ଣ କରିବ ନା ଗୋଟେ ଯୌଗିକର, ଏଇ ଯୋଉ ଯୌଗିକରୁ ମୌଳିକକୁ ଅପସାରଣ କଲା। ତ ଏଠି ଦିଟା ମୌଳିକକୁ ସେ କ'ଣ କଲା ନା ଅପସାରଣ କରିକି ନେଇ ଆସିଲା, ନେଇ ଆସିକି ତା ସହିତ ମିଶେଇ ଦେଲା। ତ ଏଇଭଳିଆ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା କହିବା। ଠିକ ଅଛି। ତ ନେକ୍ସଟ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ଯେତେ ଦେଖିବା, ସେତେ ଆମେ ଭଲସେ ବୁଝିପାରିବା। ତ ପିବି ବା ଏଟାକୁ ଲିଡ୍ ବୋଲି କୁହନ୍ତି। ତ ଲିଡ୍ ମାନେ ଏଟାକୁ ସୀସା। ତ ଲିଡ୍ ଇଏ ହଉଛି ଗୋଟେ ଏସ୍, ମାନେ ଗୋଟେ କଠିନ ପଦାର୍ଥ। ତାପରେ ତା ସହିତ ଆମେ କପର କ୍ଲୋରାଇଡ ମିଶିଲେ, କପର କ୍ଲୋରାଇଡ CuCl2, Cl ହେଲା କ୍ଲୋରିନ, Cu ହେଲା କପର। ତ ଯେତେବେଳେ ମିଶେଇଲେ ଆମକୁ କଣ ମିଳିଲା ଆଜ୍ଞା? Pb ଏଠି ଏକୁଟିଆ ଥିଲା, ତା ପାଖରେ ଆଉ କେହି ନଥିଲେ। ସେ କଣ କଲା ନା କପର ପାଖରୁ କିଛି ଜିନିଷ ଛଡେଇକି ନେଇ ଆସିଲା। କଣ ନା କ୍ଲୋରିନଟା ଛଡେଇକି ନେଇ ଆସିଲା, ତା ସହିତ ମିଶେଇ ଦେଲା, PbCl2, ମାନେ ଲେଡ୍ କ୍ଲୋରାଇଡ ହେଇଗଲା। ଠିକ ଅଛି। ତାପରେ ଏ ଯୋଉ Cu କପର ତାର ସେ ଏକୁଟିଆ ରହିଗଲା। ବୁଝିପାରିଲେ? ମାନେ ଗୋଟେ ମୌଳିକ କଣ କରୁଛି, ଆଉ ଗୋଟେ ଯୌଗିକରୁ କିଛି ମୌଳିକ ଅପସାରଣ କରିକି ନିଜ ସହିତ ଲଗେଇ ଦଉଛି। ତ ଏଇଟା ହଉଛି ଆମର ବିସ୍ଥାପନ ପ୍ରତିକ୍ରିୟା, displacement reaction. Coming to next, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏଇ ଯୋଉ ଜିନିଷଟା ଆକ୍ଚୁଆଲି କଣ, ଏଇଟା ବି ବହୁତ ପଡେ କମ୍ପିଟେଟିଭ ଏକ୍ସାମରେ। ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଉଦାହରଣ ଦେଖିବା, ସିଧା ସିଧା ବୁଝିବେ। କଣ ଉଦାହରଣ ନା ପ୍ରତିକାରକ ଦିଟା ଭିତରେ ଏ ପ୍ରତିକାରକ କଣ କଲା ନା ଏଇ ଯୋଉ ପ୍ରତିକାରକ ୟା ପାଖରୁ କିଛି ନେଇ ଆସିବ, ତାପରେ ଏ ପ୍ରତିକାରକ କଣ କରିବ ନା ୟା ପାଖରୁ କିଛି ନେଇ ଆସିବ। ମାନେ ଆୟନ ବିନିମୟ ଘଟିଥାଏ, ମାନେ ୟା ଭିତରୁ କିଛି ମୌଳିକ ନେଇ ଆସିଲା, ଇଏ ୟା ଦେହରୁ କିଛି ନେଇଯିବ। ମାନେ ଯୋଉ ଏଠି ସୋଡିୟମ ସଲଫେଟ Na2SO4, sodium sulphate କଣ କରିବ ନା ବେରିୟମ କ୍ଲୋରାଇଡ ଠାରୁ କିଛି ନେଇ ଆସିବ। ତାପରେ ବେରିୟମ କ୍ଲୋରାଇଡ କଣ କରିବ ନା ସୋଡିୟମ ସଲଫେଟ ଠାରୁ ନେଇ ଆସିବ। ତ ଯେତେବେଳେ ପ୍ରତିକ୍ରିୟା ହେଲା, କଣ ହେଲା ଦେଖନ୍ତୁ ନା ଏଠି ଦେଖନ୍ତୁ BaSO4, ସରି, ହଁ, BaCl2 ଥିଲା, BaCl2 ଥିଲା। ବର୍ତ୍ତମାନ Ba ପାଖରେ ଆଉ Cl2 ନାହିଁ, Ba ପାଖରେ ବର୍ତ୍ତମାନ SO4। ଏଇ SO4 ଟା ଆସିକି ଏଠି ଲାଗିଯାଇଛି। ଠିକ ଅଛି, SO4 ଟା ଆସିକି ଏଠି ଲାଗିଯାଇଛି। ତ ବର୍ତ୍ତମାନ ଏପଟେ କଣ ଥିଲା ନା Na2 ଥିଲା। ତ Na2 ଥିଲା, ବର୍ତ୍ତମାନ Na2 ତ ହଁ ଅଛି, Na ଅଛି। ତ Na ପାଖରେ SO4 ଥିଲା, ବର୍ତ୍ତମାନ SO4 ନାହିଁ। ସେ କଣ କରିଦେଲା ନା Cl2 ଟା ଧରିକି ପଳେଇ ଆସିଛି। ବର୍ତ୍ତମାନ Cl ଟା ଧରିକି ପଳେଇ ଆସିଛି। ବୁଝିପାରିଲେ ତ? ମାନେ ପ୍ରତିକାରକ ଦିଟା ମଧ୍ୟରେ ଆୟନ ବିନିମୟ ଘଟିଲା, ଦେନ୍ ସେଇଟା ହେଇଗଲା କଣ ନା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନ ବୁଝି ପାରୁଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖେଇ ଦିଅନ୍ତୁ, ଆଉ ଥରେ ବୁଝେଇବି ଯେପର୍ଯ୍ୟନ୍ତ ନ ବୁଝିଛନ୍ତି। ତ ଏଇଟା ଆମେ ବୁଝିଗଲେ। ତ ନେକ୍ସଟ ଆମେ ପଢିବାକୁ ଯାଉଛନ୍ତି ବିସ୍ଥାପନ, ଦ୍ୱୈତ ବିସ୍ଥାପନ ବୁଝିଗଲେ, ଆଉ ଅଳ୍ପ ରହିଲା ଜାରଣ ବିଜାରଣ। ଜାରଣ ବିଜାରଣ କଣ ବା ଇଂଲିଶରେ ୟାକୁ ଅକ୍ସିଡେସନ ବା ରିଡକ୍ସନ ବୋଲି କହିବା। ମାନେ କଣ ଜାରଣ କଣ? ବହୁତ ସରଳ ଜିନିଷଟା। ଏଇଠି ହଉଛି ଜାରଣର ଡେଫିନେସନ ମୁଁ ଲେଖିଛି। ଜାରଣ କଣ ନା ଯଦି ଗୋଟେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ତାହେଲେ ସେ ପଦାର୍ଥଟି ଜାରିତ ହୁଏ। ମାନେ ଦେଖନ୍ତୁ, ପ୍ରତିକ୍ରିୟା ସମୟରେ କଣ ହବ ନା ଅକ୍ସିଜେନ ମିଳିଯିବ, ନହେଲେ କଣ ହବ ନା ହାଇଡ୍ରୋଜେନ ଛାଡିକି ପଳେଇବ। ତାହେଲେ ସେଇଟା ହେଲା କଣ ନା ଜାରଣ ପ୍ରତିକ୍ରିୟା। ଏଠି ଉଦାହରଣଟା ଲେଖା ହେଇଛି କଣ ନା ଏକ୍ସାମ୍ପଲଟା ଲେଖା ହେଇଛି କପର। କପର ମାନେ କଣ? ତମ୍ବା। ତ ତମ୍ବାକୁ ଆପଣ କଣ କରିବେ ନା ଗରମ କରିବେ, ତାପ ଦେବେ। ତମ୍ବାକୁ ଆପଣ ଗରମ କରିବେ। ତ ତମ୍ବା ଗରମ କଲା ପରେ ବାୟୁରେ ଅଛି ଅକ୍ସିଜେନ, ତ ଅକ୍ସିଜେନ ଆସିକି କଣ ହେଲା ନା ତମ୍ବା ସହିତ ମିଶିଗଲା। ତାହେଲେ ଆମକୁ କଣ ମିଳିବ ତାପରେ? Copper oxide, 2CuO, copper oxide, copper ଦିଟା, ଅକ୍ସିଜେନ ଦିଟା। ଠିକ ଅଛି, 2CuO ଆମକୁ ମିଳିଯିବ। ମାନେ ଏଥିରେ କଣ ହେଲା, ମୁଁ ଏଇଟା କଣ ରଖିଥିଲି, ଏଇଟା ଜାଣି ଶୁଣିକି ମିଶେଇଥିଲି? ଏଇଟା ଆଜ୍ଞା ମୁଁ ଜାଣି ଶୁଣିକି ମିଶେଇ ନଥିଲି। ମୁଁ କଣ କଲି ନା ଗୋଟେ ପ୍ଲେଟରେ ଜଷ୍ଟ କପର ନେଲି, କପରକୁ ନେଇକି ଗୋଟେ ଲ୍ୟାମ୍ପ, ମାନେ ଗୋଟେ ସ୍ପିରିଟ ଲ୍ୟାମ୍ପରେ ମୁଁ କଣ କଲି ନା ଗରମ କଲି। କପରଟା ଯେତେବେଳେ ଗରମ କଲି ତ ସେଇଟା କଣ ହେଲା ନା ତା ଚାରିପଟେ ଗୋଟେ କଣ ହେଇଗଲା ନା ଟିକେ ଧଳା ଧଳା ଲାଗିଗଲା, ସରି, କଳା କଳା ଲାଗିଗଲା। ତ ଏଇ ଯୋଉ ଜିନିଷଟା କଣ ନା କପର ଅକ୍ସାଇଡ। ଠିକ ଅଛି, କପରକୁ ଆପଣ ଗରମ କରନ୍ତୁ, ଦେଖିବେ ଆପଣ କପରଟା ଚାରିପଟେ କିଛି ମାନେ କିଛି ଗୋଟେ ପାଉଡର ଟାଇପର ଜିନିଷ ଲାଗିଥିବ। ତ ସେଇଟା କଣ ନା ଆକ୍ଚୁଆଲି କପର ଅକ୍ସାଇଡ। ମାନେ ମୁଁ ଯେତେବେଳେ କପରକୁ ଗରମ କଲି ପ୍ରତିକାରକ ପଟେ ତାପ ଦେଇକି, ଉତ୍ପାଦରେ ମତେ କଣ ମିଳିଲା? ଉତ୍ପାଦରେ କପର ଅକ୍ସାଇଡ। ମାନେ ଏଠି ମତେ କଣ ଏକ୍ସଟ୍ରା ଆସିକି ଅକ୍ସିଜେନଟା ମିଳିଗଲା। ମାନେ ଇଏ କପରଟା କଣ କଲା ନା ଅକ୍ସିଜେନଟା ଲାଭ କରିଦେଲା, ଅକ୍ସିଜେନ ଲାଭ କଲା, ଲାଭରେ ମିଳିଲା ଅକ୍ସିଜେନ। ତେଣୁକରି ଏଇଟାକୁ ଆମେ କଣ କହିବା ନା ଗୋଟେ ଜାରଣ ବୋଲି କହିବା। ମାନେ କହିବା ଯେ କପର ଜାରିତ ହେଇଗଲା। କହିବା ଯେ କପର ଜାରିତ ହେଲା, ଜାରିତ ହେଲା। ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ ଦେଖିବା। ତ କପର ଅକ୍ସାଇଡରେ, ମାନେ ଯୋଉ କପର ଅକ୍ସାଇଡ, ଠିକ ଅଛି, ଯେତେବେଳେ କପର ଅକ୍ସାଇଡ ମାନେ କପରଟା ଗରମ କରିଦେଲେ, ତାହେଲେ ଆମେ ଏମିତି କ'ଣ ମିଳିଗଲା ନା, ଧରି ନିଅନ୍ତୁ କପର କିଛି ଗୁଣ୍ଡ, ମୁଁ କପର ତମ୍ବା କହୁନି, ତମ୍ବାକୁ କିଛି ଗୁଣ୍ଡ କରିକି ଆପଣ ଗରମ କଲେ, ତା ଉପରେ କ'ଣ ନା ଏଇ ଟାଇପର ଗୋଟେ ପାଉଡର ଟାଇପର ଧଳା ଧଳା ରଙ୍ଗର ବସିଯିବ, ଧଳା ଧଳା ରଙ୍ଗର ବସିଯିବ। ତାପରେ କ'ଣ ହେଲା ନା ସେଟା କପର ଅକ୍ସାଇଡ ହେଇଗଲା। କପର ଅକ୍ସାଇଡକୁ ମୁଁ କ'ଣ କରିବି ନା ଯଦି ଗରମ କଲି ଆଉ ଗରମ କରିକି ତା ଦେହରେ କିଛି ହାଇଡ୍ରୋଜେନ ଗ୍ୟାସ୍ ଫ୍ଲୋ କଲି, ହାଇଡ୍ରୋଜେନ ଗ୍ୟାସ୍ ଫ୍ଲୋ କଲି, ମାନେ କପର ଅକ୍ସାଇଡ ଗୁଣ୍ଡଟା ଅଛି, ଟିକେ ଧଳା ଧଳା ଦେଖାଯାଉଛି, ତା ଉପରେ ମୁଁ କ'ଣ କଲି ନା କିଛି ହାଇଡ୍ରୋଜେନ ଗ୍ୟାସ୍ ଟିକେ ଛାଡ଼ିଲି ତା ଉପରକୁ, ତାହେଲେ କ'ଣ ହେଇଯିବ ଆଜ୍ଞା ନା ସେ କପରଟା ମତେ ଅଲଗା ମିଳିଯିବ, ଆଉ ଗୋଟେ ମିଳିବ କ'ଣ ନା ଜଳ ମିଳିବ। କପର ମିଳିବ ଅଲଗା, ତା ସହିତ H2O ମାନେ ୱାଟର ମିଳିବ। ମାନେ ଏଠି କପରଟା କ'ଣ କଲା, ତା ସହିତ ଯୋଉ ଅକ୍ସିଜେନଟା ମିଶିକି ଥିଲା ତାକୁ ଛାଡ଼ିଦେଲା, ଆଉ ହାଇଡ୍ରୋଜେନ ବି ଯୋଉଟା ମୁଁ ମିଶେଇଥିଲି ସିଏ ବି ପଳେଇଲା ତାଠୁ ଛାଡ଼ିକି, କପରଟା ଅଲଗା ହେଇଗଲା। ମାନେ ଏଇଟା କ'ଣ କହିବା ବର୍ତ୍ତମାନ ନା ହାଇଡ୍ରୋଜେନ ଏଠି ଛାଡ଼ିଦେଲା, କପର କ'ଣ କଲା ନା ହାଇଡ୍ରୋଜେନ ଛାଡ଼ିଦେଲା। ତାହେଲେ ଏଇଟାକୁ ମୁଁ କ'ଣ କହିବି ନା ଇଏ ହଉଛି ଗୋଟେ ଜାରଣ ପ୍ରତିକ୍ରିୟା। ଏଇଠି ଦେଖନ୍ତୁ, ମାନେ କପରଟା ଏଠି ଜାରିତ ହେଲା, କପରଟା, ସରି, ଏଇ ଜାରଣ ବିଜାରଣ ଜିନିଷଟା ମୁଁ ଆପଣଙ୍କୁ ଟିକେ ଭଲସେ ବୁଝଉଛି, ମୁଁ ଭଲସେ ବୁଝଉଛି, ଆପଣ ବୁଝିପାରିବେ। ଏଇ ଯୋଉ ଡାଇଗ୍ରାମଟା ମୁଁ ରଖିଛି, ମାନେ ଗୋଟେ ଜାରିତ ହେଲା ବେଳେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ତ ଗୋଟେ ପ୍ରତିକାରକ ଜାରିତ ହେଲା ବେଳେ ଆଉ ଗୋଟେ କ'ଣ ହୁଏ ନା ବିଜାରିତ ହେଇଯାଏ, ବିଜାରିତ ହେଇଯାଏ। ଯୋଉଠି ଅକ୍ସିଜେନ ମିଳିଲା ସେଇଟା ମାନେ ଜାରଣ ହେଲା, ଯୋଉଠି ଅକ୍ସିଜେନ ଛାଡ଼ିଦେଲା ତ ସେଇଟା କ'ଣ ବିଜାରିତ ହୁଏ। ଦେଖନ୍ତୁ, ଏଠି ମୁଁ ଲେଖିଛି ବିଜାରଣର ଡେଫିନେସନ, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ, ଯଦି ଅକ୍ସିଜେନ ହରେଇଲା ତାହେଲେ ମୁଁ ତାକୁ ବିଜାରିତ ହେଲା ବୋଲି କହିବି। ଯଦି ଅକ୍ସିଜେନ ପାଇଲା, ଗ୍ରହଣ କଲା, ତାହେଲେ ପଦାର୍ଥଟି ଜାରିତ ହେଲା ବୋଲି କହିବି। ବୁଝିପାରିଲେ? ବାସ୍। ତ ଏଠି ଦେଖନ୍ତୁ, କପର ଅକ୍ସାଇଡକୁ ଯଦି ମୁଁ ହାଇଡ୍ରୋଜେନ ଗ୍ୟାସ୍ ଦେଲି, ଏଠି କ'ଣ ତାପ ଟିକେ ଦେଲି, ତାହେଲେ ମତେ କ'ଣ ମିଳିଲା ନା କପର ମିଳିଲା ଆଉ H2O ମିଳିଲା। ମାନେ ଏଠି କପର ପାଖରୁ ଅକ୍ସିଜେନ ଛାଡ଼ିକି ପଳେଇଲା, କପର ପାଖରୁ ଅକ୍ସିଜେନ ଛାଡ଼ିକି ପଳେଇଲା। ଏଠି ମୁଁ ଆପଣଙ୍କୁ ଟିକେ ଭୁଲ ଜିନିଷ କହିଦେଇଥିଲି, ସେଇଟା ମୁଁ ଏଠି ରେକ୍ଟିଫାଏ କରିଦଉଛି। ଠିକ ଅଛି, ଟିକେ ଭୁଲ କହିଥିଲି ଏଠି, ରେକ୍ଟିଫାଏ କରୁଛି। ମାନେ କପର ଠାରୁ ଅକ୍ସିଜେନ ଛାଡ଼ିକି ପଳେଇଲା, ମାନେ ଏଠି କ'ଣ ହେଇଗଲା ଆଜ୍ଞା ନା ବିଜାରଣ ହେଇଗଲା। କ'ଣ ହେଇଗଲା? ବିଜାରଣ ହେଇଗଲା। କିନ୍ତୁ ହାଇଡ୍ରୋଜେନ କ'ଣ କଲା ନା ହାଇଡ୍ରୋଜେନକୁ ଆସିକି ଅକ୍ସିଜେନ ମିଳିଗଲା, ହାଇଡ୍ରୋଜେନକୁ ମିଳିଗଲା କ'ଣ ନା ଅକ୍ସିଜେନ ମିଳିଗଲା। ତାହେଲେ ଏଇଟା କ'ଣ ହେଲା କହିବି ନା ବର୍ତ୍ତମାନ ହାଇଡ୍ରୋଜେନଟା ଜାରିତ ହେଇଗଲା, ହାଇଡ୍ରୋଜେନଟା ଜାରିତ ହେଲା, ଆଉ କପର ଠାରୁ ଅକ୍ସିଜେନ ଯେହେତୁ ଛାଡ଼ିକି ପଳେଇଲା, ଇଏ କ'ଣ ହେଇଗଲା ନା ବିଜାରିତ ହେଇଗଲା। ତ ମନେ ରଖିବା ପାଇଁ ସରଳ ଏକ୍ସାମ, ମାନେ ସରଳ ଉଦାହରଣ ଦିଅନ୍ତୁ। ଦେଖନ୍ତୁ, ଏଠି ZnO, ZnO ସହିତ ଯଦି ମୁଁ କାର୍ବନ ମିଶେଇବି, ମାନେ Zn ମାନେ ଜିଙ୍କ ଅକ୍ସାଇଡ ସହିତ ଯଦି କାର୍ବନ ମିଶେଇବି, ତାହେଲେ ଏଠି କ'ଣ ହେଲା ନା Zn ପାଖରୁ କ'ଣ ହେଲା ନା ଅକ୍ସିଜେନ ଛାଡ଼ିକି ପଳେଇଲା, ମାନେ Zn ଟା କ'ଣ ହେଲା ନା Zn ଟା ବିଜାରିତ ହେଇଗଲା, ବିଜାରିତ ହେଇଗଲା। ବର୍ତ୍ତମାନ କାର୍ବନ ସହିତ ଆସିକି ଅକ୍ସିଜେନଟା ଲାଗିଗଲା, ମାନେ କାର୍ବନଟା କ'ଣ ହେଇଗଲା ନା ଜାରିତ ହେଇଗଲା। ଠିକ ଅଛି, ବୁଝିପାରିଲେ? ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲକୁ ଦବା, କିଏ ଜାରିତ ହଉଛି କିଏ ବିଜାରିତ ହଉଛି ମତେ କୁହନ୍ତୁ। ବର୍ତ୍ତମାନ MnO2, Mn କ'ଣ ନା ମାଙ୍ଗାନିଜ, ମାଙ୍ଗାନିଜ ଡାଇଅକ୍ସାଇଡ ସହିତ HCl, HCl କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ। ପେଟରେ ପାକସ୍ଥଳୀରେ ଗୋଟେ ଏସିଡ ବହିଥାଏ, ଯୋଉଟା ହଉଛି ହାଇଡ୍ରୋକ୍ଲୋରିକ ଏସିଡ, ଯୋଉଟା ଲାଟ୍ରିନ୍ ସଫା ପାଇଁ ବି ବ୍ୟବହାର କରିଥାଏ ଗୋଟେ ଏସିଡଟା। ତ ହାଇଡ୍ରୋକ୍ଲୋରିକ ଏସିଡ ମାଙ୍ଗାନିଜ ଡାଇଅକ୍ସାଇଡ ସହିତ ଯଦି ଆପଣ ମିଶେଇଲେ, ତ ବର୍ତ୍ତମାନ ମାଙ୍ଗାନିଜ ପାଖରୁ କ'ଣ ହେଲା, ଓ ଥିଲା, ବର୍ତ୍ତମାନ ସେକେଣ୍ଡରେ ଦେଖିଲା ବେଳକୁ ଏଠି ମାଙ୍ଗାନିଜ ପାଖରେ ଆଉ ଓ ନାହିଁ ଆଜ୍ଞା, ଅକ୍ସିଜେନ ପଳେଇଛି, ଆଉ କ'ଣ ଲାଗିଲେ ଚଳିବ। ତେଣୁ ମାଙ୍ଗାନିଜଟା କ'ଣ ହେଲା ଏଠି ବିଜାରିତ ହେଲା, ଅକ୍ସିଜେନ ଛାଡ଼ିକି ପଳେଇଲା, ମାନେ ମାଙ୍ଗାନିଜ ବିଜାରିତ ହେଲା। HCl କଥା କ'ଣ ଦେଖିବା ନା ଏଠି H ଟା କ'ଣ ହେଲା, H ଟା ଅକ୍ସିଜେନ ପାଇଲା, ତେଣୁକରି H କୁ ଅକ୍ସିଜେନ ମିଳିଗଲା, ଇଏ ଜାରିତ ହେଲା। ତାପରେ Cl ତାର ସେ ଅଛି, Cl ର କିଛି କାମ ନାହିଁ, Cl ତାର ସେ ମିଶି ଯେମିତି ଥିଲା ସେମିତି ହିଁ ଅଛି। ବୁଝିପାରିଲେ ଜାରଣ ବିଜାରଣ କ'ଣ? ତ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବାକୁ ଯିବି ଯେ ଆକ୍ଚୁଆଲି ଏଇ ଜାରଣ ବିଜାରଣ ରିଏଲ ଲାଇଫରେ ହେଇଥାଏ କି? ହଁ, ହେଇଥାଏ। ନା ଯେତେବେଳେ ଆପଣ ଲୁହାଟାକୁ ବାହାରେ ରଖିଦେବେ, ଠିକ ଅଛି, କ'ଣ ରଖିଦେବେ ଫେରମ ଲୁହାଟାକୁ ବାହାରେ ରଖିଦେବେ, ତାପରେ ସେ କ'ଣ ଚକଚକ ନୂଆ ଲୁହା ଆଣିକି ରଖିଦିଅନ୍ତୁ। ତାପରେ କ'ଣ ହବ? କିଛି ଦିନ ପରେ ଦେଖିବେ ତା ଦେହରେ ଅକ୍ସିଜେନ ଲାଗିଯିବ, ସେ ହେଇଯିବ Fe2O3, Fe2O3 ହେଇଯିବ ଆଜ୍ଞା, ଫେରିକ ଅକ୍ସାଇଡ ହେଇଯିବ। ମାନେ ଏଇଟା ହଉଛି କ'ଣ ଜାଣିଛନ୍ତି ତ? କଳଙ୍କି। କଳଙ୍କି। ଲୁହାଟାକୁ ଆପଣ ବାହାରେ ରଖିଦିଅନ୍ତୁ, ସେ ଫେରିକ ଅକ୍ସାଇଡ ହେଇଯିବ, ମାନେ ସେ କଳଙ୍କି ଲାଗିଯିବ ଲୁହାରେ। ମାନେ ଏଠି ଫେରମଟା କ'ଣ ହେଲା ନା ଯୋଉ ଲୁହାଟା କ'ଣ ହେଲା ନା ଜାରିତ ହେଇଗଲା। ଲୁହାଟା କ'ଣ ହେଲା ନା ଜାରିତ ହେଇଗଲା। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଠିକ ଅଛି। ପଚାସଢ଼ା ଅବସ୍ଥା ଆପଣ ଦେଖିଥିବେ, ଯେତେବେଳେ ଆପଣ ଟମାଟୋ ସସ୍ କିଣନ୍ତୁ, ଆଚାର କିଣନ୍ତୁ, ତ ସେଥିରେ କ'ଣ କରାଯାଇଥାଏ? ତା ଉପରେ ଗୋଟେ କଭର ଲଗାଯାଇଥାଏ, ମାନେ ଗୋଟେ ଏୟାର ଟାଇଟ୍ ପ୍ୟାକ୍ ଲଗାଯାଇଥାଏ, ଏୟାର ଟାଇଟ୍ କରାଯାଇଥାଏ ତାକୁ। କାରଣ ନା ଚର୍ବି ଆଉ ତେଲ ଜାତୀୟ ଜିନିଷ, ଆଚାର ଆଉ ୟା ଦେହରେ ସବୁ ତେଲ ପଡ଼ିଥାଏ ଟମାଟୋ ସସ୍ ଏସବୁ ଜିନିଷରେ। ତ ଏଥିରେ ଯଦି ଆପଣ କ'ଣ ନା ବାୟୁ ଲାଗିଲା, ମାନେ ଅକ୍ସିଜେନ ଯଦି ଆସିକି ଲାଗିଗଲା, ସେ ବାୟୁ ସଂସ୍ପର୍ଶରେ ଆସିଲେ କିଛି ଦିନ ପରେ ସେ ଗନ୍ଧ ହବ, ଗନ୍ଧିଆ ହେଇଯିବ, ଆପଣ ଖାଇପାରିବେ ନାହିଁ। ତ ଏହାର କାରଣ ହଉଛି ନା ସେ ଅକ୍ସିଜେନ ପାଇକି ଜାରିତ ହେଇଯାଉଛି। ତେଣୁକରି ଆମେ କ'ଣ କରିଥାଉ, ସେଟା ପାଇଁ ତାକୁ ଏୟାର ଟାଇଟ୍ କରିଦେଇଥାଉ, ଯେମିତି ତା ଭିତରକୁ ଅନ୍ୟ କୌଣସି ଗ୍ୟାସ୍ ପଶି ପାରିବ ନାହିଁ। ଚିପ୍ସ ପ୍ୟାକେଟ, ଚିପ୍ସ ପ୍ୟାକେଟ ଦେଖିଛନ୍ତି ଆପଣ? ଯେତେବେଳେ ଆଳୁ ଚିପ୍ସ କିଣୁଛନ୍ତି, ଲେସ୍ କିଣନ୍ତୁ, କୁରକୁରେ କିଣନ୍ତୁ, ଆପଣ କିଣୁଛନ୍ତି 3 ଟଙ୍କାର କିଣୁଛନ୍ତି ଚିପ୍ସ ଆଉ 2 ଟଙ୍କାର କିଣୁଛନ୍ତି ନାଇଟ୍ରୋଜେନ ଗ୍ୟାସ୍, ଠିକ ଅଛି, ପବନ କିଣୁଛନ୍ତି। ତ ଟୋଟାଲ 5 ଟଙ୍କା ଦେଇକି କିଣୁଛନ୍ତି। କ'ଣ ପାଇଁ ନା ଏଇ ଯୋଉ 3 ଟଙ୍କାର ଜିନିଷକୁ ବଞ୍ଚେଇବା ପାଇଁ, ମାନେ ବର୍ଷେ ପର୍ଯ୍ୟନ୍ତ ରଖିବା ପାଇଁ ସେ 2 ଟଙ୍କାର କ'ଣ କରିଥାନ୍ତି ନା ନାଇଟ୍ରୋଜେନ ଗ୍ୟାସ୍ ଦେଇଥାନ୍ତି। ଯଦି ନାଇଟ୍ରୋଜେନ ଗ୍ୟାସ୍ ନ ଦେବେ, ତାହେଲେ କ'ଣ ହବ? ତା ଭିତରେ ଅଲଗା ଗ୍ୟାସ୍ କିଛି ପଶିଯିବ, ଆଉ ଅଲଗା ଗ୍ୟାସ୍ ପଶିଲା ପରେ ସିଏ ଆପଣ ଖାଇବା ଯୋଗ୍ୟ ହେଇପାରିବନି। ଆପଣ କ'ଣ କରିବେ? ସେଇଟାକୁ ଆପଣ ଫୋପାଡ଼ି ଦେବେ ଆଜ୍ଞା। ଆପଣଙ୍କୁ କ'ଣ ଲାଗିବ ନା ବାନ୍ତି ଲାଗିବ, ଠିକ ଅଛି, ବାନ୍ତି ଲାଗିବ। ବୁଝିପାରିଲେ ତ? ଏତିକି ଥିଲା ଆମର ଜାରଣ, ବିଜାରଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂକ୍ଷାରଣ, ସଂଶ୍ଳେଷଣ ଆଉ କ'ଣ ସବୁ ପ୍ରତିକ୍ରିୟା ଥିଲା। ତ ବର୍ତ୍ତମାନ ଆସିବା, ଦେଖିବା ଆପଣଙ୍କୁ କୋଉ ଟାଇପର କୋଶ୍ଚିନ୍ ଆସୁଛି କମ୍ପିଟେଟିଭ ଲେବୁଲରେ। ତ ଦେଖନ୍ତୁ, କମ୍ପିଟେଟିଭ ଲେବୁଲରେ କୋଶ୍ଚିନ୍ ଆସୁଛି କେଉଁଟି ଏକ ସମତୁଲ ସମୀକରଣ। ସମତୁଲ ସମୀକରଣ ଜାଣିବା ପାଇଁ ଏଠି ଆପଣ ବହୁତ ଇଜିରେ କରିପାରିବେ। ଏଠି ଦେଖନ୍ତୁ ନାଇଟ୍ରୋଜେନ କେତେଟା, ଅପସନ ଏ ଦେଖନ୍ତୁ, କୋଉଟା ସମତୁଲ ଏ ଚାରିଟା ଭିତରୁ ବାଛିବେ। ଏଠି ନାଇଟ୍ରୋଜେନ କେତେଟା ଆଜ୍ଞା? ନା ନାଇଟ୍ରୋଜେନ ଅଛି, ସରି, ନାଇଟ୍ରୋଜେନ ନୁହଁ, ଏନ୍ ମାନେ ସୋଡିୟମ। ସୋଡିୟମ ଅଛି ଗୋଟେ। ତାପରେ ଏପଟେ ସୋଡିୟମ କେତେଟା ଅଛି ଦେଖନ୍ତୁ, ଦିଟା। ସୋଡିୟମ ଏପଟେ କେତେଟା ଅଛି? ଦିଟା। ତେଣୁକରି ଏଠି ଡାଇରେକ୍ଟ ଛକି ମାରିଦେବେ ଯେ ଏଇଟା ନୁହଁ, କାରଣ ଦି ପଟେ ସମାନ ହେଲେ ହିଁ ସମତୁଲ ପାଇବା। ନାଇଟ୍ରୋଜେନ ଏଠି ଗୋଟେ, ଏଠି ଦିଟା। ଆଖି ବନ୍ଦ କରନ୍ତୁ, ଚାଲ ଛକି ମାରିଦିଅନ୍ତୁ। ତାପରେ ନେକ୍ସଟ ଏକ୍ସାମ୍ପଲକୁ ଆମେ ଯିବା। ନେକ୍ସଟ ଅପସନରେ କ'ଣ ଅଛି ନା ଏନ୍ଏ କେତେଟା ଅଛି ଆଜ୍ଞା? ଦିଟା। ଏପଟେ ଏନ୍ଏ କେତେଟା ଅଛି? ଦିଟା। ତାହେଲେ ଠିକ ଅଛି, ଦିଟା, ଏପଟେ ବି ଦିଟା, ଏନ୍ଏ ଦିଟା, ଏନ୍ଏ ଦିଟା। ବର୍ତ୍ତମାନ ଅକ୍ସିଜେନ ପାଳି ଦେଖିବା। ଅକ୍ସିଜେନ କେତେଟା ନା ଗୋଟେ ଅଛି, ଏପଟେ ଚାରିଟା ଅଛି। ତ ଚାରି ଏକ ପାଞ୍ଚଟା ଅକ୍ସିଜେନ, ଠିକ ଅଛି, ଚାରି ପାଞ୍ଚଟା, ମାନେ ଅକ୍ସିଜେନ ଏଠି ହେଲା ପାଞ୍ଚଟା। ତାପରେ ଏପଟେ ଅକ୍ସିଜେନ କେତେଟା ନା ଏଠି ଚାରିଟା, ଏଠି ଗୋଟେ, ପାଞ୍ଚଟା। ଚାଲ, ଅକ୍ସିଜେନ ବି ସେମ୍ ହେଇଗଲା। ଦେଖିବା ଏଇଟା ସମତୁଲ ହଉଛି ନା ନାହିଁ, ସବୁ ଦେଖିବା। ହାଇଡ୍ରୋଜେନ କେତେଟା ନା ହାଇଡ୍ରୋଜେନ ଗୋଟେ, ଏଠି ହାଇଡ୍ରୋଜେନ କେତେଟା? ଦିଟା। ଟୋଟାଲ ଏପଟେ ରହିଲା ତିନିଟା ହାଇଡ୍ରୋଜେନ। ତ ସେପଟେ କେତେଟା ହାଇଡ୍ରୋଜେନ ରହୁଛି ଦେଖିବା। ନା ହାଇଡ୍ରୋଜେନ ମାତ୍ର ଦିଟା। ତ ଇଏ ତିନିଟା, ଏପଟେ ଦିଟା ହେଇଗଲା, ମାନେ ଏଇଟା ବି ନୁହଁ, ସମତୁଲ ସମୀକରଣ ନୁହଁ। ତାପରେ ଅପସନ 3 କୁ ଦେଖିବା। ନା ଏନ୍ଏ କେତେଟା ରହୁଛି ନା ଏନ୍ଏ ରହୁଛି ଦିଟା ପ୍ରତିକାରକ ପଟେ, ଉତ୍ପାଦ ପଟେ ଏନ୍ଏ ହଉଛି ଦିଟା, ଠିକ ଅଛି। ତ ବର୍ତ୍ତମାନ ଅକ୍ସିଜେନ ପ୍ରତିକାରକ ପଟେ ଏଠି ଗୋଟେ, ଏଠି ଚାରିଟା, ଅକ୍ସିଜେନ ହଉଛି ପାଞ୍ଚଟା। ସେପଟେ ଅକ୍ସିଜେନ କେତେଟା? ଚାରିଟା, ଏକ ପାଞ୍ଚଟା, ଇଏ ବି ଠିକ ରହିଲା। ବର୍ତ୍ତମାନ ହାଇଡ୍ରୋଜେନ ଦେଖିବା। ହାଇଡ୍ରୋଜେନ ଏଠି ହଉଛି ଗୋଟେ, ଏଠି ଦିଟା, ମାନେ ପ୍ରତିକାରକ ପଟେ ଟୋଟାଲ ହାଇଡ୍ରୋଜେନ ହେଲା ତିନିଟା, ଉତ୍ପାଦ ପଟେ ହାଇଡ୍ରୋଜେନ ହଉଛି କେତେଟା? ସରି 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 ସରି, ହାଇଡ୍ରୋଜେନ ତିନିଟା ନୁହଁ। ଏଠି ହାଇଡ୍ରୋଜେନ ଆଜ୍ଞା ଆପଣଙ୍କର ତିନିଟା ନଥିଲା, ହାଇଡ୍ରୋଜେନ ଏଠି ଚାରିଟା ଥିଲା। ହାଇଡ୍ରୋଜେନ ଏଠି ଦିଟା ପ୍ଲସ୍ ଏଠି ଗୋଟେ, ଚାରିଟା ହାଇଡ୍ରୋଜେନ ଥିଲା, ଚାରିଟା ହାଇଡ୍ରୋଜେନ ଥିଲା। ଏପଟେ ହାଇଡ୍ରୋଜେନ ଦିଟା ଥିଲା, ଇଏ ଅସମତୁଲ ଥିଲା। ତ ଏଠି ହାଇଡ୍ରୋଜେନ କେତେଟା ନା ଦିଟା, ଏଠି ଦିଟା, ଟୋଟାଲ ଚାରିଟା ହାଇଡ୍ରୋଜେନ। ଟୋଟାଲ ଚାରିଟା ହାଇଡ୍ରୋଜେନ ଏପଟେ। ସେପଟେ କେତେଟା ହାଇଡ୍ରୋଜେନ ରହିଲା? ଦୁଇ ଦୁଗୁଣେ ଚାରିଟା, ଏଟା ବି ସେମ୍ ରହିଲା। ତାପରେ ବାକି ରହିଗଲା କ'ଣ ନା ସଲଫର।
ସଲଫର ଏପଟେ ଗୋଟେ, ସେପଟେ ବି ଗୋଟେ। ତ ଏଇଟା ହେଇଗଲା, ମାନେ ଏପଟେ ଗୋଟେ, ସେପଟେ ଗୋଟେ। ତ ବର୍ତ୍ତମାନ ସଲଫର ସମାନ, ସବୁ ସମାନ, ତେଣୁକରି ଇଏ ହେଇଗଲା ଗୋଟେ ସମତୁଲ ସମୀକରଣ। ଆଉ ଅପସନ 4 ଦେଖିବା ଦରକାର ନାହିଁ। ଅପସନ ସି ହେଲା କରେକ୍ଟ ଆନ୍ସର। ଅପସନ ସି ହେଲା correct answer. Next, coming to the option, sorry, example number next. Example number next ରେ ଦିଆଯାଇଛି, ତଳେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କୋଉ ପ୍ରକାର ପ୍ରତିକ୍ରିୟା? କୋଉ ପ୍ରକାର ପ୍ରତିକ୍ରିୟା ଆପଣ ଟିକେ ଦେଖିକି ମତେ କୁହନ୍ତୁ। ତ ପ୍ରତିକ୍ରିୟା ହଉଛି, ଦେଖନ୍ତୁ, Zn ଏପଟେ ଗୋଟେ ଥିଲା, ମାନେ ସଂଶ୍ଳେଷଣ ଦେଇଛି, ମାନେ ଦିଟା ପ୍ରତିକାରକ ମିଶିକି ଗୋଟେ ହଉଛି କି, ସରି, ସଂଶ୍ଳେଷଣ ମାନେ କଣ? ଦିଟା, ସରି, ସଂଶ୍ଳେଷଣ କଣ? ଦି ତିନିଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ହବ। ତ ସେଭଳିଆ କିଛି ନାହିଁ, ତ ଏଇଟା ତ ନୁହଁ। ତାପରେ ଦ୍ୱୈତ ବିସ୍ଥାପନ ହଉଛି ନା ନାହିଁ? ଦେଖନ୍ତୁ, Zn କଣ କରିଛି? Zn କଣ କରିଛି? ଏପଟୁ ଇଏ ନେଇକି ପଳେଇ ଆସିଛି, Zn ଟା ୟା ପାଖରୁ ନେଇକି ପଳେଇ ଆସିଛି SO4 ଟା। ତାପରେ Cu କଣ କରିଛି ନା, Cu ଟା ତାର ସେ ଏକୁଟିଆ ଅଛି, ମାନେ ଏଇଟା ମତେ ଅପସନ ଆନ୍ସର ମିଳୁଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କଣ ହେଇଥିଲା ନା, ଗୋଟେ ମୌଳିକ ଯୌଗିକରୁ କିଛି ମୌଳିକ ଅପସାରଣ କରିକି ନେଇ ଆସିବ, ଆଣିକି ତା ସହିତ ମିଶେଇଦେଲା, ଇଏ ବିଚାରା ଏକୁଟିଆ ରହିଗଲା। ତେଣୁକରି ଇଏ ହଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଆଉ କିଛି ଦେଖିବା ମତେ ଦରକାର ନାହିଁ। ଠିକ ଅଛି। କମିଂ ଟୁ this one, ୟା ଭିତରୁ ଗୋଟେ ବିଜାରଣ ପ୍ରତିକ୍ରିୟା ଅଛି। ବିଜାରଣ ପ୍ରତିକ୍ରିୟାଟାକୁ ଆପଣ ବାଛିବାକୁ ପଡିବ। ବିଜାରଣ ପ୍ରତିକ୍ରିୟାଟା ଆକ୍ଚୁଆଲି କଣ? ବିଜାରଣ ପ୍ରତିକ୍ରିୟା କହିଥିଲି ଜାରଣ ବିଜାରଣ। ବିଜାରଣ ମାନେ ଅକ୍ସିଜେନ ଛାଡିକି ପଳେଇବ। ଅକ୍ସିଜେନ ପଳେଇଲା, କୋଉଠି ଯାଉଛି, ସେଇଟା ହଉଛି ଆମର ବିଜାରଣ ପ୍ରତିକ୍ରିୟା। ଦେଖନ୍ତୁ, ବର୍ତ୍ତମାନ BaCl2, ୟା ପାଖରେ ଅକ୍ସିଜେନ ନାହିଁ, ଇଏ ହରେଇବ କଣ? ମାନେ ହରେଇଲେ ହବ ନା। H2SO4, ମାନେ H2, ତା ପାଖରେ ଅକ୍ସିଜେନ ଅଛି, SO4 ତ କୁଆଡେ ପଳେଇଲା। ଏଠି ସମସ୍ତଙ୍କ ପାଖରେ ଅକ୍ସିଜେନ ଅଛି। ତ ଇଏ ହେଲା ଜାରଣ ପ୍ରତିକ୍ରିୟା। ଏପଟେ ବି ଦେଖନ୍ତୁ ଆପଣ, ଜାରଣ ବିଜାରଣ ଜାଣିବା ପାଇଁ ଏପଟେ ଦେଖନ୍ତୁ ଅକ୍ସିଜେନ ଅଛି, ଏଠି ବି ଅକ୍ସିଜେନ ଅଛି। ଇଏ ଜମା ନୁହଁ, ଇଏ ବି ଜମା ନୁହଁ। ମାନେ ଅକ୍ସିଜେନ ହରେଇଲେ ସିନା। ଏଠି ଦେଖନ୍ତୁ ଅକ୍ସିଜେନ ଅଛି, ଏଠି ବି ଅକ୍ସିଜେନ ଅଛି, ଇଏ ବି ହରେଇନି, ତାହେଲେ ଇଏ ବିଜାରଣ ନୁହଁ। ଇଏ ପାଖରେ ଅକ୍ସିଜେନ ଅଛି, ୟା ପାଖରେ ଅକ୍ସିଜେନ ଅଛି, ଇଏ ହରେଇନି। ଠିକ ଅଛି। ତ ଅକ୍ସିଜେନ ଆଉ କଣ କହିଥିଲି ଆପଣଙ୍କୁ? ହାଇଡ୍ରୋଜେନ ଲାଭ କଲେ ବି ଆପଣଙ୍କୁ କଣ କହିବା ନା, ସେଇଟା ଗୋଟେ ହାଇଡ୍ରୋଜେନ ଯଦି ପାଇଗଲା, ଡେଫିନେସନ ଦେଖିବେ ପଢିଲା ବେଳେ, ହାଇଡ୍ରୋଜେନ ଯଦି ପାଇଗଲା ସିଏ ହଉଛି ଗୋଟେ କଣ? ହାଇଡ୍ରୋଜେନ ଯଦି ପାଇଲା ସିଏ ହଉଛି ଗୋଟେ ବିଜାରଣ ପ୍ରତିକ୍ରିୟା। ଏଠି ଦେଖନ୍ତୁ, ଏଠି ବି ଅକ୍ସିଜେନ ଅଛି, ଏଠି ବି ଅକ୍ସିଜେନ ଅଛି, ତେଣୁ ଅପସନ ସି ବି ରଙ୍ଗ ଆନ୍ସର, ଯେ ଏଇଟା ହଉଛି କଣ ନା ଗୋଟେ ବିଜାରଣ ପ୍ରତିକ୍ରିୟା ନୁହଁ। ତ ଦିଟା ଯାକରେ ଅକ୍ସିଜେନ ଅଛି। ଏଠି ତ ଦେଖନ୍ତୁ ଅକ୍ସିଜେନର ରୋଲ ନାହିଁ, କିନ୍ତୁ ଆଜ୍ଞା ଏଠି H2 ଥିଲା, ଏପଟେ Br2 ପାଖରେ H2 ନଥିଲା, ଏବେ Br2 ପାଖରେ, Br ପାଖରେ ଆସିକି H ଲାଗିଗଲା। ମାନେ ଇଏ କଣ ନା ହାଇଡ୍ରୋଜେନ ପାଇଲା, ତାହେଲେ ଏଟାକୁ କଣ କହିବା ନା ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଦେଖନ୍ତୁ, ଜାରଣ ବିଜାରଣଟା ମୁଁ ଟିକେ ଡେଫିନେସନଟା ଆଉଥରେ ଦେଖେଇ ଦଉଛି ନା, ଅକ୍ସିଜେନ ଗ୍ରହଣ କରିବ କିମ୍ବା ହାଇଡ୍ରୋଜେନ ହରେଇବ, ତାହେଲେ ଏଇଟା କଣ ନା ଜାରଣ। ଅକ୍ସିଜେନ ପାଇବ ନହେଲେ ହାଇଡ୍ରୋଜେନ ହରେଇ ଦବ, ତାହେଲେ ଜାରଣ। ଯଦି ଅକ୍ସିଜେନ ହରେଇବା ସହିତ ଯଦି ହାଇଡ୍ରୋଜେନ ପାଇଲା, ତାହେଲେ ଏଟାକୁ କଣ କହିବା ନା ବିଜାରଣ। ଏଠି ଦେଖନ୍ତୁ ବି ଏଠି କଣ ହେଇଛି ନା ଇଏ ଯୋଉ Br ଟା କଣ କରିଛି, ମାନେ ବ୍ରୋମିନ ଟା ଏଠି ହାଇଡ୍ରୋଜେନ ପାଇଛି। ଆଚ୍ଛା, ବ୍ରୋମିନ କଥାରୁ ଗୋଟେ କୋଶ୍ଚିନ୍ ମନେ ପଇଲା। ବ୍ରୋମିନ ହଉଛି ତରଳ ଧାତୁ। ଆଜ୍ଞା ଧାତୁ ଜାଣିଛନ୍ତି, ଲୁହା, ସୁନା ଇତ୍ୟାଦି। ତରଳ ଧାତୁ ହଉଛି କଣ ନା ପାରଦ। ପାରଦ ଆପଣଙ୍କର ଥର୍ମୋମିଟରରେ ବ୍ୟବହାର ହେଇଥାଏ, ଗ୍ଲେଜ କରୁଥାଏ, ଚିକ୍ ଚିକ୍ କରୁଥାଏ, ଯୋଉଟା ଉପରକୁ ଉଠିଯାଏ, ତ ସେଇଟା ହଉଛି ପାରଦ। ତାପରେ ତରଳ ଅଧାତୁ ହଉଛି, ତରଳ ଅଧାତୁ ହଉଛି କଣ? ତରଳ ଅଧାତୁ ହଉଛି ବ୍ରୋମିନ। ଏଇଟା ମନେ ରଖିବେ, ବ୍ରୋମିନ। ଆଚ୍ଛା, କୋଉଥିରେ ବିଦ୍ୟୁତ, ମାନେ କୋଉ ଅଧାତୁରେ ବିଦ୍ୟୁତ ପ୍ରବାହିତ ହେଇଥାଏ? ସେଇଟା ହଉଛି କଣ ନା ଗ୍ରାଫାଇଟ। ପେନସିଲକୁ ଯଦି କରେଣ୍ଟ, ପେନସିଲଟା ଗୋଟେ କାର୍ବନ ମାନେ ଅଧାତୁ ହେଲେ ମଧ୍ୟ ତା ଦେହରେ କରେଣ୍ଟ ଫ୍ଲୋ କରିଥାଏ। ଠିକ ଅଛି। ତ ଏତିକି ଥିଲା ଆଜି ପାଇଁ, ବାସ୍ ଆପଣ ଏତିକି ବୁଝିଲେ। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନ ଦେଖୁଛନ୍ତି ତ ଦୟାକରି ଦେଖିବାକୁ କୁହନ୍ତୁ। ଯେଉଁମାନେ ନ ଦେଖୁଛନ୍ତି ସେୟାର କରନ୍ତୁ। ଆପଣଙ୍କ ମୋର ଗୋଟେ ଅଭିଯୋଗ ଆପଣଙ୍କ ପ୍ରତି ହେଲା ଯେ ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କ'ଣ ଭଲ ଲାଗୁନି କି? ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଯେମିତି ଆଉ ଅନ୍ୟମାନଙ୍କୁ କୁହନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ ଜଣ ଯେତେବେଳେ ଆସିକି ଯୋଡ଼ି ହେବେ ନା, ମୋତେ ଗୋଟେ ଇନ୍ସପିରେସନ ମିଳିବ, ମୋତେ ଇଚ୍ଛା ହବ ଯେ ମୁଁ ଆପଣଙ୍କୁ ନୂଆ ନୂଆ ଜିନିଷ ପଢ଼ାଏ ବୋଲି। ତ ସେଥିପାଇଁ ଠିକ୍ ଅଛି। ତ thank you.
Have a good day.